ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ମୁଇଁ ତ ବଢ଼ିଆ ଅଛେ ଆଉ ମୋ ଫ୍ୟାମିଲି ବି ପୁରା ବଢ଼ିଆ ଅଛନ୍। ଆଉ ଆପଣମାନେ ବି ଆଶା କରୁଛେଁ ଭଲରେ ଥିବେ। ଆଉ ଆପଣମାନେ ବୋଲେ କାଣା କି ଆଜି ଗୋଟେ କଥା ନାଇଁ କହେ ବୋଲି ଭାବୁଥିଲି, ହେଲେ କହିଦେସି। ମୋର୍ ଯେତ୍କିଟା ସବସ୍କ୍ରାଇବର ଅଛନ୍ ଏବେ ତକ୍, ମୋର୍ ଭ୍ୟୁଜ୍ ବିଲକୁଲ ବି ନାଇଁ ହେବାର୍, ତ ମତେ ନିକେ ଇଣ୍ଟରେଷ୍ଟ ନାଇଁ ଲାଗ୍ବାର୍ ଭିଡ଼ିଓ ବନାବାର୍ ଲାଗି। ଆରୁ ସବସ୍କ୍ରାଇବ୍ ମୋର୍ ଯେତ୍କିଟା ଅଛନ୍ ସେତ୍କିଟା ବି ଯଦି ଧର ଦେଖିଲେ ଭିଡ଼ିଓ ନିକା ଭଲ୍ ଲାଗ୍ସି କି ଆନ। ଆଉ ଯଦି ବି ଧର ଗୋଟେ କଥାଟେ କି ଯଦି ମୋର୍ ଭିଡ଼ିଓ ଯଦି ଧର 60 ଜଣ ବି ଧର ଦେଖୁଛନ୍, ଧର ସେଥିରେ 50ଟା ହେଲେ ଲାଇକ୍ କି ଧର 40ଟା ହେଲେ ଲାଇକ୍ ଆସବା କଥା, ଲାଇକ୍ ଗୁଟେ, ସାତଟା, ଆଠଟା, ଛଅଟା ଏନ୍ତା ଆକାର ଆସୁଛି, ତ ନିକା ମତେ ଖରାପ ଲାଗୁଛି। ଯଦି ଭିଡ଼ିଓ ଦେଖୁଛନ୍ ପୁରା, ତ ଲାଇକ୍ଟେ କରିଦେବା ଲାଗି କାଣା ପଇସା ପଡୁଛି କାଁ ଆପଣମାନକେ? ଆରୁ ସବସ୍କ୍ରାଇବ୍ ଯେନ୍ ମାନେ କରିଛନ୍ ତାଙ୍କୁ ତ ବହୁତ ଧନ୍ୟବାଦ। ଆର୍ ତାଙ୍କୁ ଗୋଟେ କଥା କହୁଛେ କି ଯଦି ଧର ସବସ୍କ୍ରାଇବ୍ କରିଛନ୍, ତ ଆପଣମାନଙ୍କର ପାଖେ ତ ନୋଟିଫିକେସନ୍ ମୋର ଯାଉଥିବା ଭିଡ଼ିଓ ଅପଲୋଡ଼ କଲା ପରେ, ତ ଆପଣମାନେ ସେଟା ଦେଖବାର୍ ନାଇଁ। ଆଉ ଯେନ୍ ମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ନାଇଁ ଲାଗୁଛି, ପ୍ଲିଜ୍ ସେମାନେ ଅନସବସ୍କ୍ରାଇବ୍ କରିଦଉନ୍। ଆଉ ଯଦି ଭିଡ଼ିଓ ମୋର୍ ଦେଖୁଛନ୍, ତ ଲାଇକ୍ଟେ ବି କରବା କଥା କି କମେଣ୍ଟଟେ କରବା କଥା। ଆଉ ମୋର୍ ଯେତ୍କିଟା ବି ମୁଇଁ ଭିଡ଼ିଓ ଛାଡ଼ିଛେଁ, ସେ ଭିଡ଼ିଓରେ ମୋର୍ ଜଣେ ସବୁଥିରେ କମେଣ୍ଟ କରିଛନ୍, ତାଙ୍କୁ ମୁଇଁ ବହୁତ ଧନ୍ୟବାଦ ଦେମି ଆଉ ଦିଲ ସେ thank you କହେମି। ଆଉ ମୁଇଁ ଯଦି କେବେ ଆସ୍ମି ନା, କେବେ ନାଇଁ, ମୁଇଁ ବହୁତ ଜଲ୍ଦି ଯିମି, ତ ମୁଇଁ ଗଲେ ମୁଇଁ ତାଙ୍କ ଲାଗି କିଛି ଗୋଟେ ଗିଫ୍ଟ ନେଇକିରି ଯିମି। ମୋର୍ ସେ ଫାଷ୍ଟ ସବସ୍କ୍ରାଇବ୍, ଫାଷ୍ଟ ସବସ୍କ୍ରାଇବ୍ ତ ନାଇଁ, ସବସ୍କ୍ରାଇବ୍ ତ ଆଗରୁ ବହୁତ ଜଣ କରିଥିଲେ, ବଟ୍ ସେ ମୋର୍ ଫାଷ୍ଟ କମେଣ୍ଟ ମତେ କରିଥିଲେ। ଆଉ ସେ ମତେ ପଚାରନ୍ ବି, ଯଦି ମୁଇଁ ଭିଡ଼ିଓ ପୋଷ୍ଟ ନାଇଁ କରି ବେଲେ ମତେ ପଚାରନ୍ କି ଦିଦି, ଆଜି ଭିଡ଼ିଓ ପୋଷ୍ଟ ନାଇଁ କରିକି, ଏଇ ଟାଇପ୍ର ବି ପଚାରନ୍, ତ ମତେ ଭଲ୍ ଲାଗ୍ସି, ଖୁସି ଲାଗ୍ସି। ତ ଆଉ ଆପଣମାନେ ନିକା ହେଟା ପରା ବୋଇଲି କି ଭିଡ଼ିଓ ମୁଇଁ ବି ଆପଣମାନଙ୍କର ଲାଗି ବନଉଛେ, ତ ଆପଣମାନେ ବି ଟିକେ ମତେ ସପୋର୍ଟ କରବେ ବେଲେ ମତେ ବି ଗୋଟେ ଇଣ୍ଟରେଷ୍ଟ ଲାଗ୍ବା କି ମୁଇଁ ବି ଭିଡ଼ିଓ ବନାବା ଲାଗି। ମୁଇଁ ବି ଗୋଟେ ମେହନତ କରସି। ଦେଖୁନ୍, ଏବେ ମୁଇଁ ଏଇଟା କାମ କରୁଛେଁ, ଫେର୍ କାମ କଲା ବେଲେ ଫେର୍ ମୁଇଁ ଭିଡ଼ିଓ ସୁଟ୍ ବି କରୁଛେଁ, ତ ଇତାର ଲାଗି ଟିକେ ଟାଇମ୍ ବି ବାହାର କରୁଛେଁ। ତ ଫେର୍ ଆପଣମାନେ ଯଦି ଟିକେ ବି ମତେ ଯଦି ଟିକେ ସପୋର୍ଟ ନାଇଁ କରବେ, ତ ମତେ ବି ନାଇଁ ଭଲ୍ ନାଇଁ ଲାଗେ ବନାବା ଲାଗି, ଆରୁ ଇଚ୍ଛା ନାଇଁ ଲାଗେ, ଖୁସି ନାଇଁ ଲାଗେ। ଆଉ ହେନ୍ତା ବି ତ ମୁଇଁ ୟୁଟ୍ୟୁବରୁ 10 ଟଙ୍କିଟେ ନାଇଁ ପାଇବାର୍, ଲେକିନ୍ କେତେ କଥା ଶୁଣି ସାରିଲିନ। ଆଉ ସେଟା ବି କେନ୍ ବାହାରିଆ ଲୋକ୍ ନାଇଁ କହେବାର୍। ବାହାରିଆ ଲୋକ୍ ସତ୍ କଥା କହେମି ବୋଇଲେ ମତେ ମେସେଜରେ କହେସନ୍ କି ଭିଡ଼ିଓ ଏଇ ଟାଇପ୍ର ବନ, ସେଇ ଟାଇପ୍ର ବନ। ଆଉ ମୋର୍ କେନ୍ ଜାଗାରେ ଯଦି କିଛି ଭୁଲ ଭାଲ ହେଇଥାଏ ବୋଇଲେ ମତେ କୁହନ୍ କି ଏ ତମର ଏଇ ଜାଗାରେ ଭୁଲ ହେଲା କି ସେଇ ଜାଗାରେ ଭୁଲ ହେଲା, ତାକେ ଠିକ୍ କର ବୋଲିକିରି। ଆରୁ ହେନ୍ତା କେତେ କଥା କୁହନ୍ ବୋଇଲେ କେତେ କଥା ହେଲେ ସେ ମତେ ଚାହେଁସନ୍ କି ମୋର୍ ଭିଡ଼ିଓ ଆଉ ଟିକେ ଭଲ୍ ହଉ ଆଉ ଭଲସେ କର। ଆଉ ମତେ କୁହନ୍ କି ତମେ କେତେବେଳେ ସର୍ଟସ୍ ଭିଡ଼ିଓ ମାନେ ବି ବନ କି ସେଥିରେ ସବସ୍କ୍ରାଇବର ବଢ଼ବେ ଆଉ ଭ୍ୟୁ ବି ବଢ଼ବା। ଆଉ ଏତ୍କି ବି ସପୋର୍ଟ କରନ୍ କି କୁହନ୍ କି ନାଇଁ, ତମେ ଫେସବୁକରେ ତମର ଇଏ କାଣା କି ଲିଙ୍କ ସେୟାର କର ୟୁଟ୍ୟୁବର, ସେଥିରେ ବି ସବସ୍କ୍ରାଇବ ଆଉ ଭ୍ୟୁଜ୍ ବଢ଼ବା ବୋଲିକିରି। ମତଲବ ଭାବୁନ୍ ଆପଣମାନେ କି ସେମାନେ କେତେ ସପୋର୍ଟ କରୁଛନ୍, କେତେ ଭଲ୍ ପାଏସନ୍ ମତେ, କେତେ ମୋର୍ ଭିଡ଼ିଓକେ ଲାଇକ୍ କରସନ୍। ଆଉ ଆପଣମାନେ ଯେ ମୁଇଁ ବୋଲେ ଆମର୍ ଯେନ୍ ମାନେ ମୋର୍ ନିଜର ନିଜରଟା ମାନେ ଅଛନ୍, କିଏ କିଏ ଯେନ୍ ସବସ୍କ୍ରାଇବ କରନ୍, ସେମାନଙ୍କୁ ବେଶୀ ଖରାପ ଲାଗୁଛି। ତ ସେମାନେ ଲାଇକ୍ ଟେ କି କମେଣ୍ଟ ଟେ କି ହେଟା କରବା ଲାଗି ସବସ୍କ୍ରାଇବ କରି ପକେଇଛନ୍, ହେଲେ ନିକା କମେଣ୍ଟ କି ଲାଇକ୍ ଟେ ଦେବାର୍ ଲାଗି ନିକା ସେମାନଙ୍କୁ ଖରାପ ଲାଗୁଛି କି ଅହଙ୍କାର ଲାଗୁଛି, ହେନ୍ତା ଟାଇପର। ଆଉ ମୁଇଁ ଯେତ୍କି ଜଣଙ୍କର ଭିଡ଼ିଓ ଦେଖ୍ସି, ମୁଇଁ ହେନ୍ତା କାର୍ ଭିଡ଼ିଓ ଯେତ୍କି ଜଣଙ୍କର ବି ମୁଇଁ ଭିଡ଼ିଓ ଦେଖ୍ସି, ମୁଇଁ ସମସ୍ତଙ୍କର କି ଲାଇକ୍ ଆଉ କମେଣ୍ଟ ମୁଇଁ କରିଦେସି। ଯିଏ ବି ଭିଡ଼ିଓ ବନଉଛନ୍, ସରି ପଡ଼ିଗଲା, ଯିଏ ବି ଭିଡ଼ିଓ ବନଉଛନ୍ ସେ ବି ତ ଗୋଟେ କିଛି ଆଶାରେ ବନେଇଛନ୍ କି ମୋରଟାକେ ଦେଖୁନ୍, ମୋରଟାକେ ସବସ୍କ୍ରାଇବ କରବେ କି କମେଣ୍ଟ କରବେ, ଏନ୍ତା ଭାବିକିରି। ତ ସେନ୍ତା ସେମ୍ କଥା, ମୁଇଁ ବି ତ ସେଇ ଆଶାରେ ଗୋଟେ କରୁଛେଁ। ତ ହେଥିର୍ ଲାଗି ବୋଲି ମୁଇଁ କାହାର ମନ ଦୁଃଖ କରବାର୍ ଲାଗି ନାଇଁ ଚାହେଁ। ତ ଯେନ୍ତା ବି ହଉ, ସେ ଭିଡ଼ିଓ ଭଲ୍ ଲାଗଲେ ବି ମୁଇଁ ଭଲ୍ ବୋଲିଦେସି, ନାଇଁ ଭଲ୍ ଲାଗଲେ ବି ଭଲ୍ ବୋଲିଦେସି, କି ସେମାନକେ ଗୋଟେ ଖୁସି ଲାଗ୍ବା, ସେମାନକେ ଗୋଟେ ଉତ୍ସାହିତ ଲାଗ୍ବା, କାଲକେ ଫେର୍ ସେମାନେ ଭିଡ଼ିଓ ବନାବେ, ସେନ୍ତା କଥା। ଆରୁ ଆଜି ଏଇଟା ଏଇନା ଡାଲି ଟିକେ ପରଝିଥିମି ଆଉ ବନାମି ଅଣ୍ଡା ଆଳୁ ତରକାରୀ ଆଉ ମୁଗ ଡାଲି। ଆଉ ହେନ୍ତା କାଣା କାଣା କର୍ମି, ବାଇଗଣ ରଖିଛେ, କାଣା କର୍ମି କାଣା ନାଇଁ ଭାବି ନାଇଁ ପାରବା, ମୁଣ୍ଡ ବି ଠିକ୍ ନାଇଁ ନ। ଆଉ ଆଜି ସକାଳେ ନିକା ମୁଇଁ ଟିକେ ଟେନସନ୍ ହେଇଗଲି ବହୁତଟେ, ଆଉ ଦୁଇ ଜଣ ଦୁଇ ଛୁଆକେ ନିକା ଟିକେ ପିଟି ପକାଲି। କାହିଁକି କହନ୍ ତ, ଦୁଇ ଜଣଙ୍କର ବୋଲେ ଉଠବାଟା ଲେଟ୍ କରିଦଉଛନ୍, ଯେତେ ଉଠାଲେ ବି ଉଠବାର୍ ନାଇଁ, କିଛି ନାଇଁ। ଆଉ ଯଦି ଧର ଉଠି ବି ପଡ଼ବେ ବୋଇଲେ ନିକା ଯାଇକିରି ଫଟାଫଟ ବ୍ରସ୍ କରମି କି ବହି ପତର ଅଡ଼େଇକିରି ପଢ଼ମି କି ମୋର୍ ଲିଙ୍କ ଆସଲାନ କି କାଣା ଦେଖମି, ଇ ଧ୍ୟାନ ନାଇଁ ନ ଛୁଆମାନଙ୍କର। ତ ସବୁବେଳେ ବି ନିକା ଆମର୍ ନିଜର ଯେତେ ମା ହେଲେ ବି ଆମର୍ ମାଇଣ୍ଡ ମାନେ ପ୍ରେଜେଣ୍ଟ ନାଇଁ ଥାଏ। କେତେବେଳେ ଘରର ଟେନସନ୍, କେତେବେଳେ ନିଜର ପର୍ସନାଲ ଟେନସନ୍, କେତେବେଳେ ମା ଘର, କେତେବେଳେ ଶାଶୁ ଘର, ଏନ୍ତା ସମସ୍ତଙ୍କର ଟେନସନ୍ ଅଛି। ତ ସେ ଭିତରେ ସେ ଛୁଆମାନେ ଯଦି ଟିକେ ତାଙ୍କର୍ ଲାଗି ବୋଲିକି କେତେ ମୋ ଡାଲି ପରଜି ଦେଲି, ମୁଗ ଡାଲି କରିଛେ। ସେ ଭିତରେ ସେ ଛୁଆମାନେ ଟିକେ ବି ବୁଝି ପାରବାର୍ ନାଇଁ କି ଆମର୍ ବାପା ମା ଆମର୍ ଲାଗି ବୋଲି ବାହାରେ ରହୁଛନ୍, ଆମର୍ ଲାଗି ବୋଲି ଏତେ କଷ୍ଟ କରୁଛନ୍, ଆମେ ଟିକେ ଭଲସେ ପଢ଼ାପଢ଼ି କର୍ମୁ କି ପଢ଼ାରେ ଧ୍ୟାନ ଦେମୁ, ଇ ଜିନିଷଟା ନାଇଁ ଭାବି ପାରବାର୍। ତ ନିକା ବହୁତ ଖରାପ ଲାଗେ। ତ ହେନ୍ତା ବି ମୋର ଟିକେ ଟେନସନ୍ ହେଲେ ନିକା ବିପି ଲୋ ହେଇଯାଉଛି। ତ ରାଗ ବି ଲାଗଲା ମତେ। ତାପରେ ହଁ, କାଣା ହେଲା କି ମୁଇଁ କହିଲି କି ଆରୁ ସେ ତ ଉଠିଲେ ନାଇଁ, 10:30 ପରେ ହେଇଯାଇଥିଲା ନ। ତ ମୁଇଁ ତାଙ୍କର ଜଣଙ୍କର ଯେନ୍ତା କ୍ଲାସ୍ ସଲା, କ୍ଲାସ୍ ତ ନାଇଁ ହେବାର, ଏବେ ଏକ୍ଜାମ୍ ଚାଲିଛି। ତ ଯେତେବେଳେ ତାର ସଲା ବଡ଼ର, ମୁଇଁ କହିଲି କି ଆଉ ବାବୁ ଉଠିକିରି ଆସିଲା, ତ ମୁଇଁ କହିଲି କି ବାବୁକେ ଟିକେ ଦେଖିଦେ, ମୁଇଁ ଯାଉଛେଁ ଗାଧମି। ବାଥରୁମରେ ମୁଇଁ ଯାଇକିରି ପଶିଯାଏ କି ନାଇଁ ପଶିଯାଏ, ସାଙ୍ଗେ ସାଙ୍ଗେ ସାନଟା କାନ୍ଦଲା ବହୁତ ଜୋରେ, ଚିଲେଇ ଚିଲେଇ ବହୁତ ଜୋରେ, ସେଟା ବି 10-15ଟା ଘର ଯେନ୍ତା ଶୁଭବା ନିକା ହେତେ ଜୋରରେ ଚିଲ୍ଲାଲା। ତ ମୋର୍ ରାଗ ହେଇଗଲା। ତ ଆସଲି ଆଉ ମୁଇଁ ଦୁଇ ଜଣକେ ନିକା ପିଟି ପକାଲି। ମତେ ବହୁତ ଟେନସନ୍ କି କେତେବେଳେ ବି ତମେ ଭଲସେ ରହିବାର ନାଇଁ, ଶାନ୍ତିରେ ରହିବାର ନାଇଁ, ତମେ ଯାହା ଇଚ୍ଛା ତମେ କଲ, ତମର ସବୁ କିଛି ଆମେ ବାପା ମା ହିସାବରେ ସବୁ ପୁରା କରୁଛୁ, ବଟ୍ ତମେ ଟିକେ ବି ବୁଝବାର୍ ନାଇଁ, କିଛି ନାଇଁ, ଟିକେ ବି ପଢ଼ାରେ ଇଣ୍ଟରେଷ୍ଟ ଦେବାର୍ ନାଇଁ, କିଛି ନାଇଁ ବୋଲି ଟିକେ ଖରାପ ଲାଗଲା। ତ ଦୁଇ ଜଣଙ୍କର କାଁ କରମି, ପିଟି ପକାଲି ଟିକେ। ତାପରେ ଫେର୍ ପଛେ କାଁ ମତେ ନିଜକେ ଖରାପ ଲାଗଲା ବହୁତ କି ଏତେ ଜଲ୍ଦି ଛୁଆମାନକେ ନାଇଁ ପିଟେ। ମୁଇଁ ପାଟି କରସି କି ଏଟା ହେଲା ସେଟା ହେଲା ବୋଲି ପାଟି କରସି, ହେଲେ ପିଟାପୁଟି ନାଇଁ କରେ। ହେଲେ ବେଶୀରୁ ବେଶୀ ହେଲେ ଆଉ କାଁ କରବେ, ଟିକେ ଡରେଇବା ଲାଗି ପିଟବାକେ ବି ପଡ଼୍ସି। ସବୁ ମା ମାନଙ୍କର ଏଟା କଥା। ତ କାଁ କର୍ମା, ମନ୍ ବହୁତ ଖରାପ ଲାଗଲା ପିଟିକିରି। ଠିକ୍ ଅଛି, ବେଶୀ ଆଉ ବକବକ ନାଇଁ। ପ୍ଲିଜ୍ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଆପଣମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେ, ପ୍ଲିଜ୍ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଯେନ୍ମାନେ ନାଇଁ କରି ପ୍ଲିଜ୍ କରିଦଉନ୍, ଆଉ ଭିଡ଼ିଓକେ ପୁରା ଫୁଲ୍ ଦେଖବା ଲାଗି ଚେଷ୍ଟା କରୁନ୍, ଆଉ ଲାଇକ୍ ଗୁଟେ ଗୁଟେ କରିଦେବେ କି ଯେନ୍ଟା କି ମତେ ତାକତ ମିଳବା ସେ ଭିଡ଼ିଓ ଦ୍ୱାରା, ହେଲେ ମତେ ଗୋଟେ ଖୁସି ଲାଗ୍ବା କି ନାଇଁ ମୋର୍ ଭିଡ଼ିଓକେ ଲୋକେ ଲାଇକ୍ କରୁଛନ୍ ଆରୁ କମେଣ୍ଟ କରୁଛନ୍, ମତେ ଖୁସି ଲାଗ୍ବା। ତ ମତେ ଆଉ ଇଣ୍ଟରେଷ୍ଟ ଲାଗ୍ବା ବନାବା ଲାଗି। ତେଲ ଚିରକି ଆଇଲା ବୁଆ। ଠିକ୍ ଅଛି, ବାଏ। ମୋର୍ ତେଲ ଚିରକି ଆସିଲା, ତ ମୁଇଁ ଟିକେ ପାଣି ଦେମି, ବରଫ ଦେମି। Bye bye.
Hello, ଏଟା ଅଣ୍ଡା ଉଣ୍ଡି ଭାଜି ଦେମି ଆଉ ଆଳୁ ସାଙ୍ଗେ ଯେନ୍ତା ଅଣ୍ଡା ଆଳୁ ତରକାରୀ କରନ୍ ହେନ୍ତା କରିଦେମି। ଆପଣମାନେ ବି ତ ଏନ୍ତା କରୁଥିବେ, ମୁଇଁ ବି ଏନ୍ତା କରୁଛେ। ଆର୍ କାଣା, ମୋର୍ ହାତ ବହୁତଟେ ଇଟା ହେଇଯାଇଛି, ପୁଡ଼ି ଯାଇଛି, ତ ମୁଇଁ ଆଇସ୍ ଦେଲିନ। ଆରୁ କାଣା ତ ହଁ, ଟିକେ ସେ କଲଗେଟ୍ ଲଗେଇ ଦେଇଛେଁ ସବୁଆଡ଼େ, ଥଣ୍ଡା ଥଣ୍ଡା ଲାଗ୍ବା ବୋଲିକିରି। ଏନ୍ତା ହେସି ଦିନେ ଦିନେ, କାଣା କର୍ମା, ଟିକେ ମାଇଣ୍ଡ ଡିଷ୍ଟର୍ବ ଥିଲେ ସବୁ ଡିଷ୍ଟର୍ବ ହେସି। ଆଉ କାଣା କହୁଥିଲି ତ, ହଁ, ଗୁଟେ ମତେ ମେସେଜ୍ କରିଥିଲେ କି ତମେ କିଛି ନୂଆ ନୂଆ ଭିଡ଼ିଓଟା ବନ, ତମେ ସବୁବେଳେ ଖାଲି ରନ୍ଧା ବଢ଼ାକେ ଇଟା କରୁଛ, ଆରୁ ନୂଆ ଟିକେ କିଛି ବନ, କେବେ ମାର୍କେଟ ଯାଅ, କେବେ କାଣା କର, କେବେ ଏନ୍ତା ବୋଲେ ଅଲଗା ଅଲଗା କିଛି ଦେଖାଅ, ଖାଲି ତମେ ରନ୍ଧା ବଢ଼ାକେ ଦେଖଉଛ ବୋଲିକିରି କହୁଥିଲେ। ତାଙ୍କର୍ କଥା ଠିକ୍, ମୁଇଁ ନାଇଁ ରାଗବାର୍। ହେଲେ ନେଇକାଁ ମତେ ଏବେ ଇ ଲକଡାଉନ୍ ସଟଡାଉନ୍ ହେଲା ଦିନୁ ନେଇକାଁ ତାପରେ ଯିବ ବୋଇଲେ ସେ ବାବୁକେ ଫେର୍ ରେଡ଼ି କର, ଫେର୍ ତାକେ ନେଇକିରି ଯିବ। ଆର୍ ଯଦି ବି ଧର ଗଲି ବୋଇଲେ ବି କାଣା କହୁନ୍ ତ ପ୍ରୋବ୍ଲେମ୍, ଛୁଆ ଇମାନେ ତ ତାଙ୍କର୍ ଦୁକାନ କାମରେ ବିଜି ରହିଯାଉଛନ୍ କି ସେ ତ ଆମେ ତାଙ୍କର୍ ସାଙ୍ଗେ ତ ବୁଲି ଯାଇ ବି ନାଇଁ ପାରବାର୍। ହଁ, କେନ୍ ଗାଁ ଗଣ୍ଡା ଗଲ ତାଙ୍କର୍ ସାଙ୍ଗେ ସିନା ଯିମି, ଇ ମାର୍କେଟ୍କେ ସହଜ ସହଜ ବୁଲାବୁଲି କାଣା ଏନ୍ତା କିଣାକୁଣି ଲାଗି ସେମାନେ ପରିବା ଦରକାର ହେଲେ ସେମାନେ ଆଣି ଦଉଛନ୍, ରାସନ ସାମାନ ଜାଣା ଦରକାର ହେଲେ ସେମାନେ ଆଣି ଦଉଛନ୍। ଆଉ ବେଲେ ନିକା ମତେ ଆଉ କେନ୍ ଆଡ଼େ ଯିବାର୍ ଲାଗି ଇଟା ନାଇଁ ହେବାର୍ ନ ଚାନ୍ସ ବେଲେ ସେ ମତେ କୁହନ୍ ଆଣିଯିବ କାଁ ବୋଲସନ୍ ଯେ ମୁଇଁ ସତ୍ କଥା କହିଲେ ଗଲା ମତେ ଇଚ୍ଛା ନାଇଁ ଲାଗେ, ମୁଇଁ ନାଇଁ ଜାଣେ ଆଣି ଆଣା ବୋଲି ମୁଇଁ ନାଇଁ ଯାଏ। ତ ସେମାନେ ଆଣିଦିଅନ୍ ସବୁ। ତ ନେଇକା ଏ ଲୁକେ ନେଇକା ହେନ୍ତା ସୋକ୍ ବୋଲେ ସୁଖେ ସୁଖେ ନେଇକା ବୁଲି ଯିବାର୍ ଲାଗି ଭଲ୍ ନାଇଁ ଲାଗେ, ଗୁଟେ ହଦରା ଲାଗ୍ସି। ଆରୁ ଯିବାର୍ ଲାଗି କିଛି ବି କଥା ନାଇଁ ଯେ ଯିବ ବୋଲେ ସେ ଛୋଟିଆ ଛୁଆ ସେ ତ ଗାଡ଼ିର ପଛଆଡ଼େ ବସି ନାଇଁ ଜାଣବାର୍।
ତାକେ ନେଇକା ଫେର୍ କେନ୍ତା କରି ଆଗାଡ଼େ ବସେଇବ? ଫେର୍ ମାର୍କେଟ୍ ଭିତରେ, ଟାଉନ୍ ଭିତରେ ସୁଟିଂ କରବ ଯେ, ଗାଡ଼ି ଚଲେଇକିରି ଯଦି ସୁଟିଂ କରବ ବୋଲେ ଛୋଟିଆ ଛୁଆ ଗୋଟେ ଧରିଥିବ, ତ ହେଥିର୍ ଲାଗି ବୋଲିକିରି ମତେ ଭଲ୍ ନାଇଁ ଲାଗେ। ତ ମୁଇଁ ନାଇଁ ଯାଏ। ଆଉ ଚାଲି ଚାଲି କେନ୍ ଆଡ଼େ ହେଲେ ବୁଲିଯିବ? ଚାଲି ଚାଲି ଗଲେ ସବୁ କିଛି କରିପାରବି, ବଟ୍ ମତେ ଚାଲି ଚାଲି ଯିବାର ଇଚ୍ଛା ନାଇଁ ଲାଗେ। ମୁଇଁ ସତ୍ କଥା କହେମି ବୋଇଲେ ମତେ ଲୋକର୍ ଆଗରେ ଚାଲ୍ଲେ ନିକା ମୋର୍ ଗୋଡ଼ ଇଆଡ଼େ ସିଆଡ଼େ ପଡ଼ୁଥିସି, ତ ମୁଇଁ ନାଇଁ ଜାଣେ। ଆଉ ସେ ସାନର୍ ଲିଙ୍କ୍ ଆସିଛି, କାଣା ହେଲା ଯେ ଫେର୍ ଇଟା ହଉଛେ ବୋଇଲା କାଣା କାଣା, ତ ତାର୍ଟାକେ ଫେର୍ ଟିକେ ଦେଖି ଦୁଖା ଦଉଛେଁ, ସେଟିଂ କରିଦେମି ଆଉ ତାକେ ଦେଇଦେମି ନେ ବୋଲିକିରି। ସେ ଦିନେ ଦିନେ କାଣା ହେସି କି ନେଟ୍ ପ୍ରୋବ୍ଲେମ୍ ହଉଥିସି ଦିନେ ଦିନେ, ତାପରେ ସେ ୱେଟିଂରେ ରଖିଦିଅନ୍ତି କି ନେଇ, ଲିଙ୍କ୍ ଆସିଲା ପରେ ଅଧା ଘଣ୍ଟା, ଘଣ୍ଟେ, 45 ମିନିଟ୍ ବି ୱେଟିଂ ରହବାକେ ପଡ଼୍ସି। ତ ସେ ବିରକ୍ତ ହେଇକିରି ନାଇଁ ହେବାର୍, ନିଅ ତମର ମୋବାଇଲ୍, ହେନ୍ତା ବୋଲସି କି ନାଇଁ। ଆରୁ ଇଟା ମାନେ ଫେର୍ ଆସିଲେ ଯେ ନେଇକା ଏଟା କାଣା କାଣା ଧରିକିରି ଆସିଛନ୍ ଏନ୍ତା, ତ ସେ ସବୁ ଧରିକିରି ସେ ପଲେଇ ଆଇବେ, ତ ମୁଇଁ କାଣା କରିପାରମି କୁହୁଁ? ଆରୁ ହେନ୍ତା ଥିଲା କଥା। ଆଉ ଏଇଟା ମୁଇଁ କଳା ଜିରା ଅଣେଇ କରିଥିଲି, ମୋର୍ ପାଖେ ନାଇଁ ଥିଲା ଯେ ନିମକି ବନାବାର୍ ଲାଗି। ଆଉ ଛୁଆମାନେ ଖୁବ୍ ଦିନୁ ନିମକି ବନା, ନିମକି। ଆଗରୁ ଦିନେ ବନେଇଥିଲି ଯେ ସରିଯାଇଥିଲା ନ, ତ ଏଇଟା ଫେର୍ ଆଜି ଆଉ ଥରେ ବନେଇ ଦେସି। ଏଇଟା ଲାଇନ୍ ପଳେଇଥିଲା। ତାପରେ ଏଇଟା କାଣା ତ, ହଁ, ବାବୁ କେତେଟେ କାନ୍ଦୁଛି, ମୁଇଁ ଯାଉଛେଁ ତାକେ ଶୁଆଇମି। ଆଉ ଏଇଟା ଯେତେ ଅଛି ଏଇଟା ପଛେ ଛାଣମି ନ। ଆଉ ମୁଇଁ ଆଜି ଫାର୍ଷ୍ଟ ଟାଇମ୍ ନିମକି ନାଇଁ ବନେଇ, ଆଗରୁ ବି ବହୁତ ଥର ବନେଇଛେଁ। ଆଉ ମୋର୍ ଯଦି ନିମକି ପସନ୍ଦ ଲାଗ୍ବା ବୋଇଲେ, ତାର୍ ଫୁଲ୍ ରେସିପି ଯଦି କେନ୍ତା କଲି, କାଣା କଲି, ଯଦି ଧର ଆପଣମାନେ ଦେଖବାର୍କେ ଚାହୁଁଛନ୍ ବୋଇଲେ ମତେ ମେସେଜ୍ କରବେ, ମୁଇଁ ଆଉ ଗୋଟେ ଭିଡ଼ିଓରେ ଡାଇରେକ୍ଟ ବନେଇକିରି ଦେଖେଇଦେମି। ଆଉ ଭଲ୍ ଲାଗ୍ବା ବୋଇଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରବା ଲାଗି ବିଲକୁଲ ନାଇଁ ଭୁଲବେ ମୋର୍ ଫ୍ରେଣ୍ଡ ମାନେ। ମୋର୍ ଯିଏ ଫ୍ୟାମିଲି ଫ୍ରେଣ୍ଡ ହେବା ଲାଗି ଚାହୁଁଛନ୍ ୟୁଟ୍ୟୁବରେ, ତ ପ୍ଲିଜ୍ ମତେ ସବସ୍କ୍ରାଇବ୍ କରୁନ୍ ଆଉ ସପୋର୍ଟ କରୁନ୍ ଆଉ କମେଣ୍ଟ କରୁନ୍ ଆଉ ଗୋଟେ ଗୋଟେ ଲାଇକ୍ ଦେଇଦେବେ। ଆଉ ଦେଖୁନ୍ ମୋର୍ ନିମକି କେନ୍ତା ହେଲା। ମୁଇଁ ତ ପୁରା ହୋଟେଲ୍ ବାଲି ନାଇଁ ସେ ଯେ ପୁରା ଠିକ୍ କରିକିରି ବନାମି, ଏନ୍ତା ଆମେ ଘରେ ଖାଇବାର୍ ଲାଗି ଜଷ୍ଟ ବନଉଛେ ଯେନ୍ତା ସେନ୍ତା କରି, ଲେକିନ୍ ଟେଷ୍ଟି ଥିଲା। ମୁଇଁ ତ ଖାଇସାରିଛେଁ, ଆପଣମାନେ ତ ନାଇଁ ଖାଇ। ଟେଷ୍ଟି ଥିଲା। ହେଲେ କାଣା ତ ଆଜି ଯେନ୍ ବନାଲି ନେଇକା କମ୍ ବନାଲି, ଅଧା କେଜି ନିମକି ଖାଲି, ବୋଲେ ଅଧା କେଜି ମଇଦାର ନିମକି ବନାଲି, ବହୁତ କମ୍ ହେଇଛି। ଠିକ୍ ଅଛି, ବାଏ ବାଏ।